ଜୟ ଜଗନ୍ନାଥ ଏଭ୍ରିବଡି, ଗୁଡ୍ ମର୍ଣ୍ଣିଂ। ଆଜି ଆମେ ଷ୍ଟାର୍ଟ କରିବା, କ'ଣ ପଢ଼ିବା ଆଜି? ହାର୍ଟ ବିଷୟରେ ପଢ଼ିବା। ଏଇଟା ଯେହେତୁ ଟିକେ ଲମ୍ବା ହେଇକି ଲମ୍ବା ଚାପ୍ଟରଟେ ରହୁଛି, ସେଥିପାଇଁ ମୁଁ କ'ଣ କରୁଛି, ୟାକୁ ପାର୍ଟ 1, ପାର୍ଟ 2 ଦୁଇଟା ପାର୍ଟରେ ଆମେ ପଢ଼ିବା। ଠିକ୍ ଅଛି? ଆଉ ଲେଟ୍ ନକରି ଆଜି ଆମେ ଆରମ୍ଭ କରିବା ଆମର ଚାପ୍ଟର କ'ଣ ରହୁଛି, ହାର୍ଟ। ହେଲା, ଯାହାକୁ ଆମେ ହୃଦୟ ବୋଲି ବା କହୁଛେ ବା ହୃତ୍ପିଣ୍ଡ ବୋଲି କହୁଛେ, ହେଲା, ଓଡ଼ିଆରେ ହାର୍ଟ, ଯେଉଁଟାକି ଆମର କ'ଣ ଯାଉଛି, ସାର୍କୁଲେଟରୀ ସିଷ୍ଟମ୍ ଭିତରେ ଯାଉଛି, ହାର୍ଟ ରହୁଛି। ହେଲା, ଦେନ୍ ଫାଷ୍ଟ ଆମେ କ'ଣ କହିବା? Study of heart. ହାର୍ଟର ଷ୍ଟଡିକୁ କ'ଣ କରାଯାଏ, କୁହାଯାଏ cardiology, CARDIOLOGY, cardiologist. ଯେଉଁମାନେ ବା ହାର୍ଟ ବିଷୟରେ ସ୍ପେଶାଲାଇଜେସନ୍ କରନ୍ତି ବା ଡକ୍ଟରେଟ୍ ନିଅନ୍ତି, ସେମାନଙ୍କୁ କୁହାଯାଏ cardiologist, CARDIOLOGIST, cardiologist. ହେଲା, ଦେନ୍ ଆମେ ଫାଷ୍ଟ we called that ହାର୍ଟକୁ କ'ଣ କହୁଛେ? ସାର୍କୁଲେଟରୀ ଅର୍ଗାନ୍। କ'ଣ କରୁଛି ସାର୍କୁଲେଟରୀ ଅର୍ଗାନ୍? କାହିଁ କ'ଣ କରୁଛି ସାର୍କୁଲେଟରୀ ଅର୍ଗାନ୍? କ'ଣ କରୁଛି? ତୁମର ବ୍ଲଡ଼କୁ ସାର୍କୁଲେଟ୍ କରୁଛି। ଠିକ୍ ଅଛି? ବଡ଼ିର ତୁମର ବ୍ଲଡ଼କୁ କ'ଣ କରୁଛି? ରକ୍ତ ସଞ୍ଚାଳନ ଯେଉଁଟା କହୁଛେ ତୁମର, ସେଇଟା କ'ଣ କରୁଛି? ବ୍ଲଡ଼କୁ ସେ ଏଭ୍ରି ତୁମର ଅର୍ଗାନକୁ ନେଇକି ପହଞ୍ଚାଉଛି। ଅକ୍ସିଜେନ୍ ତୁମର ଡିଅକ୍ସିଜେନେଟ୍ ବ୍ଲଡ଼ ବା CO2 ମିଶ୍ରିତ ବ୍ଲଡ଼ ଯେଉଁଟା ରହୁଛି, ସେଇଟା ନେଇ ଆସୁଛି, ପୁଣି ତୁମର ଅକ୍ସିଜେନେଟେଡ଼ ବ୍ଲଡ଼ ନେଇକି ଯାଉଛି। ଦେନ୍ ହେଉଛି ତାକୁ second we can pumping organ, pump କରୁଛି। ଠିକ୍ ଅଛି? କଣ୍ଟ୍ରାକ୍ସନ୍ ବା ତୁମର ରିଲାକ୍ସେସନ୍ ହେଉଛି, ଯାହାଫଳରେ ଆମର କ'ଣ କରୁଛି, ସବୁ ସେଲ୍ ପାଖକୁ ତୁମର ବ୍ଲଡ଼ ଯାଇପାରୁଛି, ପୁଣି ଆସିପାରୁଛି, ବା ପମ୍ପିଂ କରୁଛି। ପମ୍ପ କରିବା ଫଳରେ କ'ଣ ହେଉଛି? ବ୍ଲଡ଼ ଯାଉଛି, ପୁଣି ହେଉଛି ରିଲାକ୍ସେସନ୍ ହେଲେ ବ୍ଲଡ଼ ଆସୁଛି। ଦେନ୍ ହେଉଛି କ'ଣ କହୁଛେ ଲାଷ୍ଟଲି we କ'ଣ ହେଉଛି? Muscular organ. ହାର୍ଟକୁ ମଧ୍ୟ ଆମେ କ'ଣ କହୁଛେ? ମସ୍କୁଲାର ଅର୍ଗାନ କହୁଛେ। ମସ୍କୁଲାର ଅର୍ଗାନ ତୁମର କହିଲେ କ'ଣ ବୁଝ? ସେଥିରେ ଆବସେନ୍ସ ଅଫ୍ ତୁମର ବୋନ୍ସ, ବୋନ୍ର ଆବସେନ୍ସ ରହୁଛି। ହେଲା, ଯେଉଁଥିପାଇଁ ଆମେ କ'ଣ କହୁଛେ, ଏଇଟା ଗୋଟେ ମସଲରେ ତିଆରି, ତୁମର କାର୍ଡ଼ିଆକ୍ ମସଲ ଯେଉଁଟା କହୁଛେ, ତ ମସ୍କୁଲାର ଅର୍ଗାନ ପ୍ରେଜେନ୍ସ ଆବସେନ୍ସ ଅଫ୍ ବୋନ୍, ବୋନ୍ର ଆବସେନ୍ସ ଯେହେତୁ ରହୁଛି, ଟୋଟାଲ ଆମର ମସଲରେ ତିଆରି, ଯେଉଁଥିପାଇଁ ଆମେ କହୁଛେ ମସ୍କୁଲାର ଅର୍ଗାନ ମଧ୍ୟ କହୁଛେ। ହେଲା, ଦେନ୍ ଆମେ କହିବା ହାର୍ଟର ୱେଟ୍ କେତେ ରହୁଛି। ଫାଷ୍ଟଲି ଯଦି ଏଭରେଜ ତୁମର କମ୍ପିଟେଟିଭ୍ ଏକ୍ଜାମରେ ମ୍ୟାକ୍ସିମମ୍ ପଚାରେ, ତ ଏଭରେଜ ଯଦି ଆମେ କହିବା 300 ଗ୍ରାମ ରହୁଛି। କ'ଣ ରହୁଛି? 300 ଗ୍ରାମ। 300 ଏକ୍ଜାମରେ ଯଦି ପଚାରେ 300 ଗ୍ରାମ ତୁମର ଲେଖିବ। ଦେନ୍ ଯଦି ଆମେ କହିବା ତୁମର ମେଲ୍ରେ କେତେ ରହୁଛି, ମେଲ୍ ଆଉ ଗୋଟେ ରହୁଛି ଫିମେଲ୍। ହେଲା, 280 ଗ୍ରାମରୁ ଷ୍ଟାର୍ଟ ହେଇକି ତୁମର 340 ଗ୍ରାମ ବା 240 to 280 ଗ୍ରାମ, ଇଏ ହେଉଛି ହାର୍ଟର ୱେଟ୍। ହେଲା, ତୁମର ଯଦି ଏଭରେଜ କ୍ୱେଶ୍ଚିନ୍ ଏମିତି ଡାଇରେକ୍ଟ ଦେଲା, ତୁମର ହାର୍ଟର ୱେଟ୍ କେତେ ରହୁଛି? 300 ଗ୍ରାମ। ଯଦି ମେଲ୍ ପଚାରିଲା, 280 ଗ୍ରାମରୁ ଷ୍ଟାର୍ଟ ହେଇକି ତୁମର ଥ୍ରୀ, ଗୋଟେ ଏଡଲ୍ଟରେ, ହେଲା, ଏଡଲ୍ଟରେ ଏଇଟା ନିଆ ହେଇଛି, 280 ଗ୍ରାମରୁ ଆରମ୍ଭ ହେଇକି 340 ଗ୍ରାମ ରହୁଛି। ହେଲା, ଦେନ୍ ହେଉଛି ଫିମେଲ୍ର କ'ଣ ଅଛି? 240ରୁ ଆରମ୍ଭ ହେଇକି 280 ଗ୍ରାମ ପର୍ଯ୍ୟନ୍ତ ରହୁଛି। ଯଦି ଗୋଟେ ଇନଫାଣ୍ଟ କି ବାତ କହିବା, ଯଦି ଗୋଟେ ନ୍ୟୁ ବର୍ନ ବେବିର ଗୋଟେ କହିବା, ହାର୍ଟର ୱେଟ୍ କେତେ ରହୁଛି? ତୁମର ହେଉଛି 20ରୁ 25 ଗ୍ରାମ। ଇନଫାଣ୍ଟ ଚାଇଲ୍ଡ ଯେଟା କହୁଛେ ତୁମର ଅଛି, ସେଟା ରହୁଛି 20ରୁ 25 ଗ୍ରାମ ତୁମର ରହୁଛି ୱେଟ୍। ହେଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ ଏକ୍ଜାମରେ ପାଇବ। ହେଲା, ଦେନ୍ ୟା ପରେ ଆମେ କ'ଣ ପଢ଼ିବା? ତୁମର ହେଉଛି ଲୋକେସନ୍ କେଉଁଠି ରହୁଛି, ହାର୍ଟଟା ଆମର କେଉଁଠି ରହୁଛି, ତାର ଲୋକେସନ୍ ବିଷୟରେ ଆମେ ଏବେ ପଢ଼ିବା। ଲୋକେସନ୍ ହେଲା, ତ ହାର୍ଟଟା ଆମର କେଉଁଠି ରହୁଛି? ତୁମର ହେଉଛି ଫାଷ୍ଟ ମୁଁ କହିବି ଚେଷ୍ଟ କେଭିଟି। ଚେଷ୍ଟ କେଭିଟି ହେଉଛି ତୁମର ବେକ ତଳେ ହେଉଛି। ଦେନ୍ ହେଉଛି ଆବଡୋମେନ୍ ବା ଥୋରାସିକ୍ କେଭିଟିର ତାର ହେଉଛି ଉପରେ ରହୁଛି। କେଉଁ ଜାଗା ରହୁଛି? ଚେଷ୍ଟ କେଭିଟି। ଫାଷ୍ଟ ମୁଁ କ'ଣ କହିଲି? Chest cavity, CHEST, chest କେଭିଟିରେ ରହୁଛି। ହେଲା, ଦେନ୍ ଡାଇଗ୍ରାମ କରିକି ଆମେ ବୁଝିବା ଫାଷ୍ଟ। ହେଲା, ଏଇଟା ରହିଲା ଆମର ଲଙ୍ଗସ। ହେଲା, ଦେନ୍ ହେଉଛି ଏ ରହିଲା ତୁମର ଲେଫ୍ଟ ଲଙ୍ଗ, ଦେନ୍ ହେଉଛି ଏ ରହୁଛି ରାଇଟ୍ ଲଙ୍ଗସ। ହେଲା, ଏ ଯେଉଁ ମଝିରେ ତୁମର ହେଉଛି ସ୍ପେସ୍ ରହୁଛି, ସେଇଟା କହୁଛେ ମେଡ଼ିଆଷ୍ଟେନମ୍ ସ୍ପେସ୍। ଏ ଯେଉଁ ମଝିର ଦୁଇଟା ଲଙ୍ଗସ୍ ରହିଲା, ରାଇଟ୍ ରହିଲା, ଦେନ୍ ହେଉଛି ଲେଫ୍ଟ ଲଙ୍ଗ ରହିଲା, ମଝିରେ ଯେଉଁ ସ୍ପେସ୍ଟା ତାକୁ କ'ଣ କହୁଛେ? ମେଡ଼ିଆଷ୍ଟେନମ୍ ସ୍ପେସ୍। ଏକ୍ଜାମ୍ କମ୍ପିଟେଟିଭ୍ ଏକ୍ଜାମ୍ର ପଚାରିପାରେ, ମେଡ଼ିଆଷ୍ଟେନମ୍ ସ୍ପେସ୍ କେଉଁ ଜାଗାରେ ଫାଉଣ୍ଡ କରାଯାଏ? ତାହେଲେ ଦୁଇଟା ଲଙ୍ଗସ୍ ମଝିରେ ଯେଉଁ ଗ୍ୟାପ୍ସ ରହୁଛି ତାକୁ କ'ଣ କହୁଛେ? ମେଡ଼ିଆଷ୍ଟେନମ୍ ସ୍ପେସ୍ ହେଲା। ଦେନ୍ ହେଉଛି ଏଇ ଜାଗାରେ ତୁମର ଏଇ ଟିକେ ରହୁଛି, ଖାଲୁଆ ଟାଇପ୍ରେ ରହୁଛି ବା କର୍ଭ ଟାଇପ୍ରେ ରହୁଛି, ଏଟାକୁ କ'ଣ କହୁଛେ? ତୁମର ଏ ଯେଉଁ କର୍ଭ ଟାଇପ୍ରେ ରହୁଛି ତାକୁ କ'ଣ କହୁଛେ ଆମେ? କାର୍ଡ଼ିଆକ୍ ନଚ୍। କାର୍ଡ଼ିଆକ୍ ଟର୍ମ ଗୁଡ଼ା ଛୁଆ ମନେ ରହୁଛି ତ? Cardiac notch, NOTCH, cardiac notch। ଏଇ ଯେଉଁ ଖାଲ ଟାଇପ୍ରେ ରହୁଛି, ଏଇ ଜାଗାରେ ଆମର କ'ଣ ରହୁଛି? ହାର୍ଟ ରହୁଛି। ଏବେ ଜାଣିପାରିଲ କେଉଁ ଜାଗାରେ ତୁମର ହାର୍ଟର ଲୋକେସନଟା ରହୁଛି। ତାହେଲେ ଫାଷ୍ଟ we call that ଦୁଇ ପଟେ ଦୁଇଟା ଲଙ୍ଗସ୍ ରହିଲା, ତୁମର ଲଙ୍ଗସ୍ ରହୁଛି, କ'ଣ ହେଉଛି ଏଇ ଜାଗାରେ ଯେଉଁ ସ୍ପେସ୍ ରହିଲା ତାକୁ କ'ଣ କହିଲେ? ମେଡ଼ିଆଷ୍ଟେନମ୍ ସ୍ପେସ୍। ଦେନ୍ ତ ଯେଉଁ ଲେଫ୍ଟ ଲଙ୍ଗର ତୁମର ହେଉଛି ହାର୍ଟଟା ଗୋଟେ ସାଇଡ଼କୁ ତୁମର ଲେଫ୍ଟ ଆଡ଼ିକି 70ରୁ 80% ଢଳିକି ରହୁଛି। କେଉଁ ପଟ ସାଇଡ଼୍? 70ରୁ 80% ତୁମର ଢଳିକି ରହୁଛି, ଲେଫ୍ଟ ଲଙ୍ଗ ପଟିକି ରହୁଛି। ସେଥିପାଇଁ ଶୋଇଲା ବେଳେ ମ୍ୟାକ୍ସିମମ୍ ଟାଇମ୍ ତୁମର କୁହାହେଉଥିବ ଲେଫ୍ଟ ପଟିକି କଡ଼େଇକି ଶୋଇବା ପାଇଁ ହେଲା। ଏ ଜାଗାରେ ହାର୍ଟ ହେଲା, ଏଇ ଯେଉଁ ସ୍ପେସ୍ଟାକୁ କ'ଣ କହିଲେ? କର୍ଭ ଟାଇପ୍ର ହେଇଛି, ଏଇଟା କ'ଣ କହିଲେ? କାର୍ଡ଼ିଆକ୍ ନଚ୍ ହେଲା। ଦେନ୍ ଆମେ କ'ଣ ପଢ଼ିବା? ତୁମର ଯେଉଁ ହାର୍ଟର ସେପ୍ ଯଦି କହିବା, ଏଇ ତୁମର ହେଉଛି କ'ଣ କହିଲେ? ଫିଷ୍ଟ, ଯେଉଁ ମୁଠି ଭଳିଆ ଦେଖିପାରୁଛ, ମୁଠି ଭଳିଆ ତୁମର ହେଉଛି ଏଭଳିଆ ହେଉଛି ଷ୍ଟ୍ରକ୍ଚର, ଫିଷ୍ଟ ଲାଇକ୍ ଷ୍ଟ୍ରକ୍ଚର ହେଲା। ଦେନ୍ ଆଉ ଗୋଟେ ବାଟେ ତୁମର ଲୋକେସନ୍ ଆମେ ଦେଖିବା କ'ଣ ରହିଛି। ରିବ୍ସ ରହିଛି, ଆମର ଯେଉଁ ଷ୍ଟାର୍ନମ୍ ରହୁଛି ହେଲା, ଷ୍ଟାର୍ନମ୍ ରହୁଛି। ଏଇଠି ତୁମର 12 ପେୟାର, ଏପଟେ 12ଟା, ଏପଟେ 12ଟା। ମୁଁ କମ୍ କରିଛି ଚିତ୍ର ହେଲା। ଏଇ ଜାଗାରେ କ'ଣ ରହୁଛି ତୁମର? ଏଇଠୁ ସେକେଣ୍ଡ ରିବ୍ସ ଆଉ ସିକ୍ସଥ ରିବ୍ସ ମଝାମଝିରେ ତୁମର ହେଉଛି କ'ଣ ରହୁଛି? ହାର୍ଟଟେ ରହିଛି ହେଲା। ଚେଷ୍ଟ ବୋନ୍, ଏଇଟାକୁ କ'ଣ କହୁଛି? ଏଇଟା ଯେଉଁ ବୋନ୍ ରହୁଛି, ଚେଷ୍ଟ ବୋନ୍ ବା ଚେଷ୍ଟ ବୋନ୍ ବା ତାକୁ ଆମେ କ'ଣ କହୁଛେ? ତୁମର ହେଉଛି sternum, STRENUM, sternum କହୁଛେ ହେଲା। ମନେ ରହିଲା? ଏବେ ହାର୍ଟର ଲୋକେସନ୍ ଆମେ ପଢ଼ିଲେ ହେଲା। ଦେନ୍ ଆମେ କ'ଣ ପଢ଼ିବା? ତୁମର ହେଉଛି କ'ଣ କ'ଣ ତୁମର ହେଉଛି ମସଲ୍ ରହୁଛି ହାର୍ଟରେ। ହାର୍ଟକୁ ଯେଉଁ ହାର୍ଟଟା ହେଉଛି ଆମେ ମସ୍କୁଲାର ଅର୍ଗାନ କହୁଛେ। ହାର୍ଟରେ କ'ଣ କ'ଣ କି ପ୍ରକାର ମସଲ୍ ରହୁଛି ସବୁ ଆମେ ତାକୁ ପଢ଼ିବା ହେଲା। ହାର୍ଟର ମୁଁ ଗୋଟେ ଚିତ୍ରଟେ କରୁଛି, ଦେଖ। ତୁମର ହାର୍ଟର ଯେଉଁ ଚାରିପଟେ ଏଇଟା ଯେଉଁ ମସଲ୍ ରହିଛି, ଏଇଟା କ'ଣ କହୁଛେ ଆମେ? ପେରିକାର୍ଡ଼ିୟମ୍ ହେଲା। Pericardium, PERICARDIUM, pericardium ହେଲା। ହାର୍ଟର ଚାରିପଟେ ଯେଉଁ ମସଲଟା ରହିଛି ତାକୁ କ'ଣ କହୁଛେ ଆମେ? ପେରିକାର୍ଡ଼ିୟମ୍ ହେଲା। ଦେନ୍ ହେଉଛି ପେରିକାର୍ଡ଼ିୟମଟା ହେଉଛି କନସିଷ୍ଟ ଅଫ୍ ଟୁ ଲେୟର୍ସ ରହୁଛି, ଯେଉଁଟା ହେଉଛି two layer. Pericardium consist of two layers. ଗୋଟେ ହେଉଛି କ'ଣ ତୁମର ହେଉଛି fibrous, FIBROUS, fibrous। Then ହେଉଛି ସେକେଣ୍ଡଟା କ'ଣ ହେଉଛି? Serous, SEROUS, serous।
ପ୍ରଥମଟା ହେଉଛି, ଏଇଟା ହେଉଛି ତୁମର ଆଉଟର ଲେୟାର, ଦେନ୍ ହେଉଛି ଇଏ ହେଉଛି ଇନର ଲେୟାର। ଏଇଟା ହେଉଛି ଆଉଟର ଲେୟାର, ଏ ହେଉଛି ଇନର ଲେୟାର। ତାହେଲେ ହାର୍ଟର ମସଲଟା କ'ଣ ହେଉଛି? ପେରିକାର୍ଡ଼ିୟମ୍ ରହିଲା। Pericardium consist of two muscle, ଗୋଟେ ହେଉଛି ଫାଇବ୍ରସ୍ ଆଉ ଗୋଟେ ହେଉଛି ସିରସ୍। ଗୋଟେ ଆଉଟର ଆଉ ଗୋଟେ ହେଉଛି ଇନର, ହେଲା। ଦେନ୍ ହେଉଛି ଭିତରେ ଆମେ ଗୋଟେ କ'ଣ ପାଇବା? ପେରିକାର୍ଡ଼ିଆଲ ଫ୍ଲୁଇଡ଼, ହେଲା। ପେରିକାର୍ଡ଼ିଆଲ, ତାକୁ ଯାହା କ'ଣ କହୁଛେ? ପେରିକାର୍ଡ଼ିଆଲ ଫ୍ଲୁଇଡ଼, ପେରିକାର୍ଡ଼ିଆଲ ଫ୍ଲୁଇଡ଼, ହେଲା, ପେରିକାର୍ଡ଼ିଆଲ ଫ୍ଲୁଇଡ଼, ଠିକ୍ ଅଛି। ଦେନ୍ ଆମେ ଏବେ କହିବା ହାର୍ଟର କେତେ କ'ଣ ଚେମ୍ବର ରହୁଛି। ତ ହ୍ୟୁମାନ୍ ହାର୍ଟ କନସିଷ୍ଟ ଅଫ୍ କେତେଟା chamber? Human heart consist of four chamber, CHAMBER, chamber ହେଉଛି ଚାରିଟା, ହେଲା। ତୁମର ହ୍ୟୁମାନ୍ ହାର୍ଟରେ କେତେଟା ଚେମ୍ବର ହେଲା ଏକ୍ଜାମରେ ପଚାରିବ ଯେ ଚାରିଟା ଚେମ୍ବର ବା କୋଠରୀ ଆମେ ତାକୁ କହୁଛେ, ହେଲା। ଦେନ୍ ଯଦି ଫିସ୍ର ପଚାରିବ, ଫିସ୍ର କେତେଟା ଚେମ୍ବର ରହୁଛି? ଦୁଇଟା। ଦେନ୍ ରହୁଛି ତୁମର ହେଉଛି ରେପ୍ଟାଇଲ୍ସ ମାନଙ୍କର ହେଉଛି ତିନିଟା, ହେଲା। ତ ବର୍ତ୍ତମାନ ଆମେ ଦେଖିବା ତୁମର କ'ଣ କ'ଣ ଚେମ୍ବର ରହୁଛି, ହେଲା। ଡାଇଗ୍ରାମ ମୋତେ କରି ଆସେନି ଯେ ମୁଁ କରିଛି, ତୁମେ ବୁକ୍ସରେ ଦେଖିବ, ହେଲା। ସବୁବେଳେ ତୁମର ଯେଉଁ ନେମିଂ କରାଯାଏ, କେମିତି ନେମିଂ କରାଯାଏ, ଫାଷ୍ଟ ତୁମର ଦେଖିବ ଯେ ସାମ୍ନାରେ ଯଦି ଛିଡ଼ା ହେବ, ଆମର ଲେଫ୍ଟ କୋପଟେ ରହୁଛି, ରାଇଟ୍ କୋପଟେ ରହୁଛି। ତ ଏଇପଟା ମୁଁ ଯଦି କହିବି କହୁଛି ଲେଫ୍ଟ ସାଇଡ଼୍ ରହୁଛି, ଏଇପଟା ଆମେ କ'ଣ ଲେଖିବା? ଲେଫ୍ଟ। ଦେନ୍ ଇଏ ରହିଲା ତୁମର ରାଇଟ୍ ସାଇଡ଼୍, ହେଲା। ଇଏ ହେଉଛି ରାଇଟ୍ ସାଇଡ଼୍, ଇଏ ହେଉଛି ଲେଫ୍ଟ ସାଇଡ଼୍, ଠିକ୍ ଅଛି। ତ ଉପରଟାକୁ କ'ଣ କୁହାଯାଏ? ଆପାର ପାର୍ଟଟାକୁ କ'ଣ କୁହାଯାଏ? ଆଟ୍ରିୟମ୍ ବା ଅରିକିଲ୍, ଆଟ୍ରିୟମ୍ ବା କ'ଣ କହୁଛେ? ଅରିକିଲ୍, ଅରିକିଲ୍, ହେଲା। ଉପରେ ପାର୍ଟକୁ ଆମେ କହୁଛେ ରାଇଟ୍ ଅଟ୍ରିୟମ୍ ବା ରାଇଟ୍ ଅରିକିଲ୍। ତାପରେ ଏପଟେ କ'ଣ କହୁଛେ? ଲେଫ୍ଟ ଆଟ୍ରିୟମ୍ ବା ଅରିକିଲ୍, ହେଲା। ମୁଁ ଏହାକୁ କ'ଣ କରି ଦେନ୍ ହେଉଛି ତଳଟା କ'ଣ ହେଉଛି? Left ventricle, right ventricle, ventricle, right ventricle, ଠିକ୍ ଅଛି। ଉପର ଦୁଇଟାକୁ ଆମେ କ'ଣ କହିଲେ? ରାଇଟ୍ ଆଟ୍ରିୟମ୍ ବା ରାଇଟ୍ ଅରିକିଲ୍। ଏପଟା କ'ଣ କହୁଛେ? ଲେଫ୍ଟ ଅରିକିଲ୍ ବା ଲେଫ୍ଟ ଭେଣ୍ଟ୍ରିକିଲ୍। ଏପଟେ କ'ଣ କହୁଛେ? ରାଇଟ୍ ଭେଣ୍ଟ୍ରିକିଲ୍, ଠିକ୍ ଅଛି। ଆଉ ଗୋଟେ କଥା ତମର ଏକ୍ଜାମରେ କ୍ୱେଶ୍ଚନ୍ ପଚାରେ ବା ମ୍ୟାକ୍ସିମମ୍ ଟାଇମ୍ ଶୁଣିଥିବ, ହ୍ୟୁମାନର ସାର୍କୁଲେସନଟାକୁ ଦ୍ୱୈତ ସଞ୍ଚାଳନ ବା ଡବଲ ସାର୍କୁଲେସନ କୁହାଯାଏ। କାହିଁକି କୁହାଯାଏ? ତ ଆମର ହାର୍ଟରୁ କ'ଣ ଥରେ ବ୍ଲଡ଼ ଆସିଲା, ଆସି ପୁଣି ଗଲା ଲଙ୍ଗସ୍ ପାଖକୁ, ଲଙ୍ଗସ୍ ପାଖରୁ ପୁଣି ହେଇକି ତୁମର ଆସି ଆଉ ଥରେ ବ୍ଲଡ଼ ଏଣ୍ଟର କରୁଛି। ଯେଉଁ ଦୁଇଥର ବ୍ଲଡ଼ ଯାଇକି ଆସିବେ ରିଟର୍ନ, ଇଏ ଆମର ଯେଉଁ ସାର୍କୁଲେଟ୍ ହେଉଛି, ସେଇଥିପାଇଁ ଆମେ କ'ଣ କହୁଛେ? ବ୍ଲଡ଼ ଦୁଇ ଆମର ଡବଲ ସାର୍କୁଲେସନ୍ କହୁଛେ। ହ୍ୟୁମାନର ଯେଉଁ ସାର୍କୁଲେସନଟା ତାକୁ କ'ଣ କହୁଛେ? ଡବଲ ସାର୍କୁଲେସନ୍। ଏଇଟା କେମିତି କ'ଣ ହେଉଛି ଡିଟେଲ୍ସ ଆମେ ଏବେ ପଢ଼ିବା, ହେଲା। ତୁମର ସବୁବେଳେ ରାଇଟ୍ରେ ମନେ ରଖିଥିବ, ଏଇପଟେ ରହୁଛି ତୁମର ହେଉଛି କ'ଣ ହେଉଛି। ଆଉ ଗୋଟେ କଥା ଛୁଆ ମନେ ରଖିଥିବ, CO2 ମିଶ୍ରିତ ବ୍ଲଡ଼ ଯେଟା ରହୁଛି ତାକୁ କ'ଣ କହୁଛେ? ଡିଅକ୍ସିଜିନେଟେଡ୍ ବ୍ଲଡ଼। ଆଉ O2 ଯେଟା କହୁଛେ ସେଟା ହେଉଛି କ'ଣ? ଅକ୍ସିଜିନେଟେଡ୍ ବ୍ଲଡ଼, ଠିକ୍ ଅଛି। ତ ଏଇପଟେ ସବୁବେଳେ ମନେ ରାଇଟ୍ରେ ରହୁଛି ତୁମର କ'ଣ ରହୁଛି? CO2 ମାନେ ଡିଅକ୍ସିଜିନେଟେଡ୍ ବ୍ଲଡ଼, ଠିକ୍ ଅଛି। ଦେନ୍ ଲେଫ୍ଟ ରହୁଛି O2 ମାନେ ଅକ୍ସିଜିନେଟେଡ୍ ବ୍ଲଡ଼। ଆଉ ଗୋଟେ ମ୍ୟାକ୍ସିମମ୍ ଟାଇମ୍ ଏକ୍ଜାମରେ ମ୍ୟାକ୍ସିମମ୍ ଟାଇମ୍ କ୍ୱେଶ୍ଚନ୍ ପଚାରେ ତୁମର କ'ଣ କହୁଛେ? ଲେଫ୍ଟ ଭେଣ୍ଟ୍ରିକିଲ୍ ଯେଉଁଟା ରହୁଛି ତୁମର ତାକୁ କ'ଣ ଲାର୍ଜେଷ୍ଟ ବା ଷ୍ଟ୍ରଙ୍ଗେଷ୍ଟ, ଲାର୍ଜେଷ୍ଟ ବା ଷ୍ଟ୍ରଙ୍ଗେଷ୍ଟ, ଲାର୍ଜେଷ୍ଟ ବା ଷ୍ଟ୍ରଙ୍ଗେଷ୍ଟ କ'ଣ କୁହାଯାଏ ତୁମର ହେଉଛି ଏଇଟା ଆମର ଚେମ୍ବର କୁହାଯାଏ। କାହିଁକି କୁହାଯାଏ? ଏଇ ପାର୍ଟରୁ କ'ଣ ହେଉଛି, ତମର ବଡିର ଅଲ୍ ପାର୍ଟକୁ ସେ କ'ଣ କରୁଛି, ଲେଫ୍ଟ ଭେଣ୍ଟ୍ରିକଲଟା କ'ଣ କରୁଛି, ବଡିର ଅଲ୍ ପାର୍ଟକୁ ବା ଅଲ୍ ଅର୍ଗାନକୁ ସେ କ'ଣ କରୁଛି, ବ୍ଲଡ ସାର୍କୁଲେସନ୍ କରାଉଛି, ହେଲା। ଲାର୍ଜେଷ୍ଟ ବା ଷ୍ଟ୍ରଙ୍ଗେଷ୍ଟ କହୁଛେ କ'ଣ ହେଉଛି, ଲେଫ୍ଟ ଭେଣ୍ଟ୍ରିକଲ, ହେଲା। ମ୍ୟାକ୍ସିମମ୍ ଟାଇମ୍ କ୍ୱେଶ୍ଚନ୍ ପଚାରିବ, ମନେ ରଖିଥିବ, ହେଲା। ଅଲୱେଜ୍ ବ୍ଲଡ ଫ୍ଲୋ ଇନ୍, ମନେ ରଖିଥିବ ହାର୍ଟରେ କ'ଣ ଯେ blood flow in downward process, downward process, ଠିକ ଅଛି, ଡାଉନୱାର୍ଡ ପ୍ରୋସେସ୍। ଦେନ୍ ହେଉଛି ଆମର କ'ଣ କରିବା, ତମର ହେଉଛି ହ୍ୟୁମାନ୍ ହାର୍ଟ, ଯେଉଁ ହାର୍ଟ ଭିତରେ ହେଉଛି ଭାଲ୍ଭ ରହୁଛି, କେଉଁଠି କେଉଁଠି କ'ଣ କ'ଣ ଭାଲ୍ଭ ରହୁଛି ତା ବିଷୟରେ ଆମେ ଟିକେ ପଢ଼ିବା ଏବେ, ହେଲା। ଏଇଠି ତମର ରହୁଛି ତିନିଟା ଭାଲ୍ଭ ରହୁଛି, ଏ ନାଁ ହେଉଛି tricuspid valve, TRICUSPID, tricuspid valve. Then ଏଠି ରହିଲା ତମର ଦୁଇଟା ରହୁଛି, ୟା ନାଁ ହେଉଛି କ'ଣ ହେଉଛି ବାଇକସ୍ପିଡ୍ ଭାଲ୍ଭ, ଠିକ ଅଛି, ବାଇକସ୍ପିଡ୍ ଭାଲ୍ଭ। ଏଇଠି ଆମର ଆଉ ଗୋଟେ ଇଏ ଲାଗିଛି, ଏଇଠି ରହିଛି, ଏଇଟା କ'ଣ କହୁଛେ semilunar valve, semilunar valve. Then ହେଉଛି ଏପଟେ କ'ଣ କହୁଛେ, ଏଇଠି ଆଉ ଗୋଟେ ଭାଲ୍ଭ ରହିଛି ଆମର। ଏସବୁ ଡିଟେଲ୍ସ ପଢ଼ିବା କେମିତି ଯେତେବେଳେ ଆମର ସାର୍କୁଲେସନ୍ ପଢ଼ିବା, କେମିତି କ'ଣ ପ୍ରୋସେସ୍ରେ ହେଉଛି, ବ୍ଲଡ଼ ଯାଉଛି ଆସୁଛି, ସେଠି ଡିଟେଲ୍ସ କହିବି, ଏଠି ଖାଲି ମନେ ରଖିଥାଅ। ତୁମର ହେଉଛି ଏଇଟା aortic valve, AORTIC, aortic valve। ତାହେଲେ ଭାଲ୍ଭ କେତେଟା ହେଲା? ଚାରି ପ୍ରକାର ଭାଲ୍ଭ ହେଲା, ଭାଲ୍ଭ ହେଲା। ତାହେଲେ ଏଠି ରହିଲା କ'ଣ ଟ୍ରାଇକସ୍ପିଡ୍ ଭାଲ୍ଭ, ଦେନ୍ ରହିଲା ତୁମର ହେଉଛି ଏଠି ରହିଲା ସେମିଲୁନାର ଭାଲ୍ଭ ରାଇଟ୍ ଭେଣ୍ଟ୍ରିକଲରେ, ଦେନ୍ ରହୁଛି ଏଠି ତୁମର ଏଓର୍ଟିକ୍ ଭାଲ୍ଭ, ଦେନ୍ ରହୁଛି ବାଇକସ୍ପିଡ୍ ଭାଲ୍ଭ, ହେଲା। ଏତିକି ମନେ ରଖିଥାଅ କୋଉଟା କେତେ ରହିଲା। ତୁମର ହେଉଛି ଏପଟେ ରାଇଟ୍ ଆଟ୍ରିୟମ୍ ବା ଅରିକିଲ୍, ଲେଫ୍ଟ ଅରିକିଲ୍, ଦେନ୍ ହେଉଛି right ventricle, left ventricle। Then ହେଉଛି ତୁମର ଅଲୱେଜ୍ ତୁମର ହେଉଛି ରାଇଟ୍ ସାଇଡ଼୍ରେ ଡିଅକ୍ସିଜେନେଟେଡ୍ ବ୍ଲଡ଼ ଫ୍ଲୋ କରୁଛି, ଆଉ ରାଇଟ୍ ସାଇଡ଼୍ ତୁମ ଲେଫ୍ଟ ସାଇଡ଼୍ରେ କ'ଣ ହେଉଛି ଅକ୍ସିଜେନେଟେଡ୍ ବ୍ଲଡ଼ ଫ୍ଲୋ କରୁଛି। ନେକ୍ସଟ ଆମେ ପାର୍ଟ 2ରେ କେମିତି କ'ଣ ପ୍ରୋସେସ୍ରେ ଆମର ବ୍ଲଡ଼ ଯାଉଛି, ଲଙ୍ଗସକୁ ଯାଉଛି, ପୁଣି ଲଙ୍ଗସରୁ ଆସି ପୁଣି କେମିତି ହାର୍ଟରେ ପଶୁଛି ବା କେମିତି ଆମର ଯେଉଁ ସାର୍କୁଲେସନ୍ ପ୍ରୋସେସଟା ହେଉଛି ସେଇଟା ଆମେ ପାର୍ଟ 2ରେ ପଢ଼ିବା। ସେତେ ପର୍ଯ୍ୟନ୍ତ ତୁମର କାମ କ'ଣ, ତୁମେ ମନେ ରଖିଦେଇଥିବ ତୁମର ଆର୍ଟ୍ରିକେଲ ବା ଭେଣ୍ଟ୍ରିକେଲ ମନେ ରଖିଦେଇଥିବ କେଉଁଠି କେଉଁ ଭାଲ୍ଭ ରହିଲା, ଠିକ୍ ଅଛି। ଦେନ୍ ଆମେ ନେକ୍ସଟ ଚାପ୍ଟର ପଢ଼ିଥିବା, ହେଲା। Thank you. ଯଦି ଆଉ ପଢ଼ା ଭିତରେ କ'ଣ ଡାଉଟ୍ ଥାଏ କମେଣ୍ଟରେ ଜଣାଇବ, ଠିକ୍ ଅଛି। Thank you.